ଦୋକାନରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ବାପା ପୁଅଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଗୁଲଜାରନଗର ପାଟଣାରେ ଥିବା ଏକ ଜଳଖିଆ ଦୋକାନରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିଲେ। 3 ଜଣଙ୍କୁ ପ୍ରଥମେ ବଡ଼ଚଣା ଓ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଆଜି 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜଳଖିଆ ବ୍ୟବସାୟୀ ଖଗେଶ୍ୱର ସାହାଣୀ ଓ ତାଙ୍କ ପୁଅ ଗିରିଜାକାନ୍ତ। ସୂଚନା ଅନୁଯାୟୀ, ଗୁଲଜାରନଗର ପାଟଣା ଗାଁର ଗିରିଜାକାନ୍ତ ସାହାଣୀ ଏକ ଜଳଖିଆ ଦୋକାନ କରିଥିଲେ। ଦୋକାନରେ ଜଳଖିଆ ପ୍ରସ୍ତୁତ ବେଳେ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ଗିରିଜାଙ୍କ ଦେହରେ ନିଆଁ ଲାଗିଯିବାରୁ ତାଙ୍କ ବାପା ଲିଭାଇବାକୁ ଆସିଥିଲେ। ହେଲେ ଗିରିଜାଙ୍କ ବାପାଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ସେଠାରେ ଥିବା ଅନ୍ୟ ଜଣେ ଉଦ୍ଧାର କରିବାକୁ ଆସିଥିବା ବେଳେ ସେ ମଧ୍ୟ ଗୁରୁତର ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହିତ ନିଆଁ ଲିଭାଇଥିଲେ। ଏପଟେ ବଡ଼ଚଣା ବିଧାୟକ ଅମର ନାୟକ ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ଦୁଇ ଜଣ ମୃତ୍ୟୁ ଖବର ଶୁଣି ଆଜି ଆମ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ପୁରା ସ୍ତବ୍ଧ। ବେଶୀ ଦୁଃଖ ତ ଲାଗୁଛି, ଛୋଟ ଛୋଟ ପିଲା ଦୁଇଟି, ଝିଅଟି ମାଟ୍ରିକ ପରୀକ୍ଷା ଦେଇଛି, ଆଉ ଗୋଟେ 8-9 ବର୍ଷର ପିଲାଟି, ସମସ୍ତଙ୍କୁ ଦୁଃଖ ଦେଇଛି। ଆମେ ଈଶ୍ୱରଙ୍କର ପ୍ରାର୍ଥନା କରୁଛୁ ତା ପରିବାରକୁ ଈଶ୍ୱର ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଉ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ସେଇ ଦୋକାନରେ ସେ କ'ଣ ଗ୍ୟାସ୍ରେ, ଆମେ ତ ଯାହା ନଥିଲୁ ସେଠି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ତାଙ୍କଠୁ ଆମେ ଯାହା ଶୁଣା ଖବର ପାଇଛୁ, ସେ ଗ୍ୟାସ୍ ଲିକ୍ କଲା ପରେ ସେ ନିଆଁଟା ଯେତେବେଳେ ଜଳିଲେ, ଏ ଜୀବନକୁ ବଞ୍ଚାଇବାକୁ ପଳେଇ ଆସିବ କ'ଣ, ପଡ଼ିକି ଯିବାରୁ ଆଉ ବାହାରକୁ ଆସିବା ସମ୍ଭବପର ହେଇପାରିଲାନି, ନିଆଁଟା ତାଙ୍କ ଦେହରେ ବ୍ୟାପିଗଲା। ଆଉ
ଏଭଳି ଏକ ଦୁଃଖଦ ଘଟଣା ଆମ ଅଞ୍ଚଳରେ ପ୍ରଥମ ଘଟଣା। ବାପା ପୁଅ ଦୁଇ ଜଣ ଯାକ ଦେହାନ୍ତ ହୋଇଛି। ସମସ୍ତେ ମର୍ମାହତ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଯେଉଁଠି ଦେଖନ୍ତୁ ସମସ୍ତ ମାନେ ମୁହଁ ଶୁଖିଯାଇଛି, ଆଖିରେ ଲୁହ, ଛୋଟ ଛୋଟ ଛୁଆ ଦୁଇଟା। କ'ଣ କହିବେ, ଭଗବାନ ନିଷ୍ଠୁର ତ ହୁଅନ୍ତି, ଏମିତି ନିଷ୍ଠୁର ପରିବାର ପ୍ରତି ହେବେ ବୋଲି ଆମେ କେବେ ଭାବିନଥିଲୁ।